ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁରକୁ ଏନ୍ଏସି ମାନ୍ୟତା 1990 ମସିହାରୁ କାଗଜପତ୍ରରେ ଲଟକିଛି ଯେ ଲଟକିଛି। ଏକଥା ପୂର୍ବତନ ବିଧାୟକ ମାୟାଧର ସେଠୀଙ୍କଠୁ ଆରମ୍ଭ କରି କାଳନ୍ଦୀ ବେହେରାଙ୍କ ସମୟରୁ ସାଲେପୁର ଜନତା ଜନାର୍ଦ୍ଦନ ଶୁଣୁଛନ୍ତି। ସାଲେପୁର ଏନ୍ଏସି ମାନ୍ୟତା ପାଇବା ଥୟ। ଏବେ ଚାରିଆଡ଼ୁ ଏନ୍ଏସି ଦାବି ଥମି ନଥିଲା ବେଳେ ଏବେ ଦାବି ଆରମ୍ଭ ହେଲାଣି, ସବ୍ ଡିଭିଜନ ମାନ୍ୟତା କେବେ ପାଇବ ମଧୁମାଟି ସାଲେପୁର? ଅନେକ ବର୍ଷ ଚୁପ୍ ପଡ଼ୁଥିବା ସାଲେପୁର ଜନସାଧାରଣଙ୍କ ପାଟି ଖୋଲିଛି ସେମାନଙ୍କ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ। କହିବାକୁ ଗଲେ କଟକ ଜିଲ୍ଲାର ଏକ ପ୍ରମୁଖ ବ୍ଲକ ହେଉଛି ସାଲେପୁର। କଟକ ଚାନ୍ଦବାଲି ରାଜ୍ୟ ରାଜପଥ 9A ସାଲେପୁରକୁ ସଂଯୋଗ କରୁଥିଲା ବେଳେ ଏ ରାସ୍ତା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାକୁ ଯୋଡ଼ିଛି। ଗମନାଗମନରେ କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କ ଏ ସାଲେପୁର ରାସ୍ତା ହେଉଛି ଲାଇଫ୍ ଲାଇନ୍। କେବେ ସେତିକି ନୁହେଁ, ସବୁ ସରକାରୀ ଅଫିସର ଉପଖଣ୍ଡ କାର୍ଯ୍ୟାଳୟ ସାଲେପୁରରେ ହିଁ ଅଛି ଓ ଅଧିକାରୀ ବି ଅଛନ୍ତି। ସାଲେପୁର ଉପଖଣ୍ଡ ଅଧୀନରେ ମାହାଙ୍ଗା, ନିଶ୍ଚିନ୍ତକୋଇଲ, କିଶନନଗର ଭଳି ଅଞ୍ଚଳ ଆସୁଛି। ଦେଖିବାକୁ ଗଲେ ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଉପଖଣ୍ଡ ଅଧିକାରୀଙ୍କ ଦପ୍ତର ଏଇଠି। ସବୁ ମାନଦଣ୍ଡକୁ ପୂରଣ କରି ବହୁତ ଆଗରୁ ଆଠଗଡ଼ ସବ୍ ଡିଭିଜନ ମାନ୍ୟତା ପାଇଥିବା ବେଳେ ସାଲେପୁର ପଛରେ ପଡ଼ିଛି। ସାଲେପୁରକୁ ଏନ୍ଏସି ଦାବି ପତ୍ର ମାଧ୍ୟମରେ ଚାଲିଥିଲା ବେଳେ ଟାଙ୍ଗି ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ସବ୍ ଡିଭିଜନ ଦାବିକୁ ଦୋହରାଇବା ସହ ଏହି ପ୍ରସଙ୍ଗକୁ ଶାଣିତ କରିଛନ୍ତି ଓ ସରକାରଙ୍କୁ ନିବେଦନ କରିଛନ୍ତି, ସାଲେପୁରକୁ ଏନ୍ଏସି ପରିବର୍ତ୍ତେ ସବ୍ ଡିଭିଜନର ମାନ୍ୟତା ମିଳିଲେ ସାଲେପୁରବାସୀଙ୍କ ମଙ୍ଗଳ ହୋଇପାରନ୍ତା। ସାଲେପୁର ବାସିନ୍ଦା ବିରଞ୍ଚି ନାରାୟଣ କର କହିଛନ୍ତି ଯେ ଏ ଅଞ୍ଚଳରେ ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ଅଛନ୍ତି ଓ ଏନ୍ଏସି ଖୁବ୍ ଶୀଘ୍ର ସରକାର ଘୋଷଣା କରିବା ବାକି ଅଛି ଓ ସରକାରଙ୍କୁ ସବ୍ ଡିଭିଜନ ମାନ୍ୟତା ପାଇଁ ଆମେ ପ୍ରତିନିବେଦନ କରିବୁ। ସାଲେପୁରକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରାଗଲେ ଏ ଅଞ୍ଚଳ ସହ ପଡ଼ୋଶୀ ଅଞ୍ଚଳର ଜନସାଧାରଣଙ୍କର ବିକାଶ ହୋଇପାରନ୍ତା।
ସମାଜସେବୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗି ସାଲେପୁର ନାଗରିକ ବିକାଶ ମଞ୍ଚ।
ସାର୍, କ'ଣ କହିବେ, ସାଲେପୁରକୁ ବର୍ତ୍ତମାନ ଏନ୍ଏସି ଦାବି ଜୋରଦାର ହେଉଛି। ସାଲେପୁର ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ମିଡ଼ିଆର ପ୍ରତିଦିନ ପୃଷ୍ଠା ମଣ୍ଡନ କରୁଛି ଯେ ସାଲେପୁର କେବେ ପାଇବ ଏନ୍ଏସି ମାନ୍ୟତା। କ'ଣ କହିବେ, ଯୁବ ସମାଜସେବୀ ହିସାବରେ ଆପଣଙ୍କ ମତାମତ କ'ଣ ରହୁଛି?
ମୁଁ ଏ ସାଲେପୁର ମାଟିର ପୁଅ। ଆପଣମାନେ ଜାଣିଥିବେ, ଏ ସାଲେପୁର ବିଜ୍ଞାପିତ ଅଞ୍ଚଳ ପାଇଁ କେବଳ ଇଲେକ୍ସନ୍ ଆସିଲେ ଏ ନେତାମାନଙ୍କର କୁମ୍ଭୀର କାନ୍ଦଣା ମନେ ପଡ଼େ। ଆପଣମାନଙ୍କର ମନେ ଥିବ, 1990 ମସିହାରୁ କାଳନ୍ଦୀ ବାବୁ ଏବଂ ମାୟାଧର ସେଠୀ ବି ସେତେବେଳକୁ ସେମାନେ ଚିଠା ପ୍ରସ୍ତୁତ କରି ପଠାଇଥିଲେ ଆମର ସାଲେପୁର ବିଜ୍ଞାପିତ ଅଞ୍ଚଳ ଏନ୍ଏସି ହେବ ବୋଲି। କିନ୍ତୁ ସିଏ ସେଇ କାଗଜ କଲମରେ ଆଜି ପର୍ଯ୍ୟନ୍ତ ବି ରହିଯାଇଛି। ଆପଣମାନେ ଠିକ୍ ଇଲେକ୍ସନ୍ ଆସିଗଲେ ଏ ଏମ୍ଏଲ୍ଏ ନୁହଁ, ଆମର ଏବେ ଯେଉଁ ଏମ୍ଏଲ୍ଏ ଅଛନ୍ତି ସିଏ ନୁହଁ, ସମୟ ଯେତେ ଏମ୍ଏଲ୍ଏ ଆସିଲେଣି 32 ବର୍ଷ ହେଲା, ଠିକ୍ ଇଲେକ୍ସନ୍ ଆସିଲେ ଆଙ୍କର ଏନ୍ଏସି, ଏନ୍ଏସି, ଏନ୍ଏସି ବୋଲି ମନେ ପଡ଼େ। କିନ୍ତୁ ଆପଣମାନେ ଜାଣିଥିବେ, ଏନ୍ଏସି ପାଇଁ ଯେଉଁ କ୍ରାଇଟେରିଆ ଦରକାର, ସେ କ୍ରାଇଟେରିଆ ସାଲେପୁରରେ କେଉଁ ନେତା ଯାଇ ପ୍ରସ୍ତୁତ କରିଛି? ଆପଣମାନେ ସନ୍ଧ୍ୟା ସମୟରେ ଦେଖିବେ, ମାଛୁଆତିର, ସାଲେପୁର ମାଛୁଆତିର ମାଛୁଆତି ତାରିଣୀଗଡ଼ାଠାରୁ ଥାନା ଛକ ଯାଏଁ ସତେ ଯେମିତି ରାଜ୍ୟ ରାଜଧାନୀର ଭ୍ରମ ସୃଷ୍ଟି ହେଉଛି। ଅସମ୍ଭାଳ ଭିଡ଼, ଟ୍ରେନ୍ ଗୋଟିଏ ନାହିଁ। ଏବଂ ଆହୁରି ଦୁର୍ଭାଗ୍ୟର ବିଷୟ ଯେ ଆମେ ଏନ୍ଏସି ମାଗୁଛେ, ଏନ୍ଏସି ପାଇଁ କୌଣସି ଜାଗା ଦେବାର ନାଁ ଧରୁନି। ଆଉ 32 ବର୍ଷ ହେଲା ଯଦି ଏନ୍ଏସି ନ ହୋଇପାରୁଛି, ତାହେଲେ ସାଲେପୁରକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଆ ଅଣ୍ଡରରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, କିଶୋରନଗର, ନେମାଳ ବହୁତ ଭାଷ୍ଟ ଏରିଆ ରହିଲାଣି। ଏଠି ଆମର ଆର୍ଆଣ୍ଡବିର ଅଫିସ୍ ଅଛି, ଟିପିସିଏଲ୍ର ବିଦ୍ୟୁତ ବିଭାଗ ଅଫିସ୍ ଅଛି, ଆମର ଏଠି ଜଜକୋର୍ଟ ଅଛି, ଏଠି ଆମର ସମସ୍ତ କ୍ରାଇଟେରିଆ ସବ୍ ଡିଭିଜନର ଅଛି। ତେଣୁ ମୋର ସରକାର ପାଖରେ ନିବେଦନ, ସାଲେପୁରକୁ ସବ୍ ଡିଭିଜନରେ ମାନ୍ୟତା ଦେଲେ ଆମେମାନେ ବହୁତ ଖୁସି ହେବୁ।
ମୋର ପରିଚୟ ମନୋଜ କୁମାର ବିଶ୍ୱାଳ, ସମାଜସେବୀ, ସାଲେପୁର।
ସାର୍, କ'ଣ କହିବେ, ବର୍ତ୍ତମାନ ସାଲେପୁରର ଏନ୍ଏସି ପାଇଁକି ଦାବି ଜୋର ଧରୁଛି। ସାଲେପୁର ଲୋକଙ୍କର ଗୋଟିଏ ଲକ୍ଷ୍ୟ, ସାଲେପୁର କେବେ ଏନ୍ଏସି ହେବ, ଯାହା ଦୀର୍ଘ ଦିନର ଅଭିଳାଷ ସାଲେପୁରବାସୀଙ୍କର ଚରିତାର୍ଥ ହେବ।
ସାଲେପୁର ଏନ୍ଏସି ଦୀର୍ଘ ଦିନ ଧରି ଯେଉଁ କଥା କହିଲେ, ଦାବି ବିଭିନ୍ନ ସରକାରୀ ସ୍ତରଠାରୁ ଆରମ୍ଭ କରି ସାଧାରଣ ଜନତା, ସାଧାରଣ ନାଗରିକ, ବଜାର କମିଟି ଏବଂ ସାଲେପୁରର ଶୁଭଚିନ୍ତକମାନେ ଦାବି କରି ଆସିଛନ୍ତି। ପୂର୍ବରୁ ସାଲେପୁରର ବିଧାୟକ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ଅମଳରୁ ଦାବି ହୋଇଥିଲା। ତାଙ୍କ ପରେ ତାଙ୍କ ସୁପୁତ୍ର ଚନ୍ଦ୍ରସାରଥୀ ବେହେରା ମଧ୍ୟ ସମଢଙ୍ଗରେ ଦାବି ଉପସ୍ଥାପନ କରିଥିଲେ ଏବଂ ପରେ ପରେ ସାଲେପୁରର ବିଧାୟକ ଥିଲେ ପ୍ରକାଶ ଚନ୍ଦ୍ର ବେହେରା ମଧ୍ୟ ବିଧାନସଭାରେ ଧାରଣାରେ ବସିଥିଲେ ସାଲେପୁର ଏନ୍ଏସି ପାଇଁ। ଏବଂ ଆଜିକାର ବିଧାୟକଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଯାହା ଆଉ ଔପଚାରିକତା ବାକି ଅଛି ତାହା ପୂରଣ କରି ତୁରନ୍ତ ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ସବ୍ ଡିଭିଜନଟା ଯେଉଁଟା ରହୁଛି ଯେ ଦୀର୍ଘ ଦିନର ଦାବି ଯେ ଏଠି ତିନିଟି ଚାରିଟି ବ୍ଲକ ସାଲେପୁର ଉପରେ ଡିପେଣ୍ଡେଣ୍ଟ। ଏଠି ସବ୍ ଡିଭିଜନାଲ ପୋଲିସ ଅଫିସରଙ୍କ କାର୍ଯ୍ୟାଳୟ ରହିଛି, ଅନେକ ସବ୍ ଡିଭିଜନ କାର୍ଯ୍ୟାଳୟ ରହିଛି। ତେଣୁ ସବ୍ ଡିଭିଜନ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ସାଲେପୁର ଏନ୍ଏସି ଏପର୍ଯ୍ୟନ୍ତ ହେଇପାରିନି, ବଡ଼ ଦୁଃଖ କଥା। କିନ୍ତୁ ମୁଁ ଯେତିକି ଜାଣିଛି, ଆଉ ଏନ୍ଏସି ପାଇଁ ଔପଚାରିକତା ବାକି, ଯେଉଁଟା ଆମେ ସାଧାରଣ କଥା, ଲୋକାଚାର କଥା, ଏଇଟା ହେଉଛି ଔପଚାରିକତା ବାକି। ଆନ୍ଦୋଳନ ସବୁ ସରିଛି, କାର୍ଯ୍ୟକ୍ରମ ପେପର ୱାର୍କ ପ୍ରାୟ ସରିଯାଇଛି। ଯାହା ଗୋଟେ ପଲିଟିକାଲି କଥା, ଏନ୍ଏସିଟା ଗୋଟେ ସାଲେପୁର ଭୋଟ ବ୍ୟାଙ୍କ ପାଇଁ ମଧ୍ୟ ରଖାଯାଇଛି, ଡିକ୍ଲାର ହେଇନି। ଇଲେକ୍ସନର ବହୁ ଆଗରୁ ନିଶ୍ଚିତ ଡିକ୍ଲାର କରାଯିବ। ଏନ୍ଏସି ବଡ଼ କଥା ନୁହେଁ। ମୋର ବ୍ୟକ୍ତିଗତ କଥା, ସାଲେପୁରକୁ ସବ୍ ଡିଭିଜନାଲ ମାନ୍ୟତା ମିଳିବା ଦରକାର। କାରଣ ସାଲେପୁର ଅଞ୍ଚଳ ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏବଂ ଆମର କିଶୋରନଗରକୁ ନେଇ ସାଲେପୁର ଗଠିତ। ସାଲେପୁର ଏଠି ଆପଣଙ୍କର ଯେଉଁଟା କହିଲେ ବନ୍ଧୁ ଯେ ଏସ୍ଡିପିଓଙ୍କ ଅଫିସ୍, ଏସ୍ଡିପିଓଙ୍କ ଅଫିସ୍ ଅଣ୍ଡରରେ ମାହାଙ୍ଗା ଥାନା, ସାଲେପୁର ଥାନା, କିଶୋରନଗର ଥାନା ଏବଂ ଏସବୁ ନେଇ ସାଲେପୁର ଏସ୍ଡିପିଓ ଅଫିସ୍। ସାଲେପୁର ଏଠି electrical sub division, Salepur R&B, RD, irrigation, ବହୁତ ଅଞ୍ଚଳକୁ ନେଇ, ବହୁତ ବିଭାଗକୁ ନେଇ ସାଲେପୁର ଗଠିତ। ତେଣୁ ସାଲେପୁରକୁ ନିଶ୍ଚିତ ସବ୍ ଡିଭିଜନ ମାନ୍ୟତା ମିଳିବା ଦରକାର। ଏନ୍ଏସି ପାଇଲେ ଯେ ସାଲେପୁର ବା ସାଲେପୁର ସନ୍ତୁଷ୍ଟ ହେବେ ତା ନୁହେଁ। ମୋର ବ୍ୟକ୍ତିଗତ ଦାବି, ସାଲେପୁରକୁ ସବ୍ ଡିଭିଜନ ମାନ୍ୟତା ମିଳିବା ଦରକାର।
ବିରଞ୍ଚି ନାରାୟଣ କର, ସାଲେପୁର ବାସିନ୍ଦା।
କ'ଣ କହିବେ, ଆଜିର ଯେଉଁ ବୈଠକ ହେଲା ଜଗନ୍ନାଥ ମଣ୍ଡପରେ?
ଆଜି ଏଠି ଯେଉଁ ସାଲେପୁରକୁ ସବ୍ ଡିଭିଜନ ମାନ୍ୟତା ଦାବି କରାଯାଇଛି, ଆଜି ସରକାରଙ୍କ ପାଖରେ କିଭଳି ଦାବି କରାଯିବ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଅଞ୍ଚଳକୁ ନେଇକରି ଏ ଯେଉଁ ଆଗୁଆ ଅଞ୍ଚଳ କଟକ ଜିଲ୍ଲାର ଇଏ ସବ୍ ଡିଭିଜନ ମାନ୍ୟତା ପାଇବ, ଆରି ଉପରେ ଆଲୋଚନା ହେଉଥିଲା। ଆମେ ବର୍ତ୍ତମାନ ସାଲେପୁରର ଯେଉଁ ପ୍ରଥମ ହେଲା ସାଲେପୁର ଏନ୍ଏସି, ସାଲେପୁର ଏନ୍ଏସି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ଘୋଷଣା ହେବାକୁ ବାକି ରହିଛି। ଏନ୍ଏସି ପରେ ପରେ ଆମେ ବର୍ତ୍ତମାନ ଯେଉଁ ଆମର ସାଲେପୁର ନାଗରିକ କମିଟି ହେଲା, ସାମ୍ବାଦିକ ସଂଘ, ବାର୍ ଆସୋସିଏସନ୍ ସମସ୍ତେ ମିଶିକିରି ଗୋଟେ ଆଜି ବାରମ୍ବାର ବୈଠକ ଚାଲିଛି ଯେ ସାଲେପୁର ଅଞ୍ଚଳକୁ ଆମେ ସବ୍ ଡିଭିଜନ ଦାବି କରିବା। ମୁଁ ଏହା କହିବି ଯେ ସାଲେପୁର ଅଞ୍ଚଳକୁ ଯେତେବେଳେ ଆମେ ସବ୍ ଡିଭିଜନ ଦାବି କରିବା, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲ ଅଞ୍ଚଳର ରାଜନୈତିକ ଲୋକ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କୁ ନେଇ ଗୋଟେ କମିଟି କରାଯାଉ। ସେ କମିଟି ପ୍ରଥମେ ଏଇ ଅଞ୍ଚଳର ବିଧାୟକ ଯିଏ ଅଛନ୍ତି, ସାଲେପୁର ଅଞ୍ଚଳର ବିଧାୟକ ମାନ୍ୟବର ପ୍ରଶାନ୍ତ ବେହେରା ଆଉ ମାହାଙ୍ଗାର ଯିଏ ବିଧାୟକ ଅଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାକ୍ଷାତ କରି ଉଭୟଙ୍କୁ ଧରି ଆମେ ଏଇ ଟିମ୍ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା, ଆମର ଦାବି ଜଣାଇବା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଦାବି ପୂରଣ ହେବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।